ଦଶନ୍ଧି ଧରି ଶାସନ କରୁଥିବା ଓଡ଼ିଶା କାହିଁକି ପଡ଼ୋଶୀଙ୍କୁ ଡରୁଛି? ନା କଥା ଖୋଲି କହିପାରୁଛି, ନା ଛାତି ବାଡ଼ି ନିଜ ସମ୍ପତ୍ତିକୁ ମାଗିପାରୁଛି। କେବଳ ନିର୍ଜୀବ ଷ୍ଟାଚ୍ୟୁ ଭଳି ପଡ଼ୋଶୀକୁ ଚାହିଁ ବସିଛି ଓଡ଼ିଶା ସରକାର। ଚାରିଆଡୁ ମାଡ଼ି ବସୁଛନ୍ତି ପଡ଼ୋଶୀ ରାଜ୍ୟ। ଯଦି କେବଳ ଦୁଇ ପଡ଼ୋଶୀ ରାଜ୍ୟକୁ କଥାରେ ଧରାଯାଏ, ତେବେ ଏକ ନମ୍ବରରେ ରହିଛି ଛତିଶଗଡ ଏବଂ ଦ୍ୱିତୀୟରେ ରହିଛି ଆନ୍ଧ୍ରପ୍ରଦେଶ। ମହାନଦୀ ଜଳ ବିବାଦ ଲାଗି ରହିଛି, କିନ୍ତୁ ରାଜ୍ୟ ସରକାର ଏହାର କୌଣସି ବାଟ ବାହାର କରିପାରିନାହାନ୍ତି। ହୀରାକୁଦ ଠାରେ ଜଳସ୍ତର ବର୍ଷକୁ ବର୍ଷ କମିବାରେ ଲାଗିଛି, କିନ୍ତୁ ରାଜ୍ୟ ସରକାରଙ୍କ ନଜରରେ ଆସୁନି। ଛତିଶଗଡ ରାଜ୍ୟ ଉପର ବନ୍ଧରେ ପାଣି ରୋକିବା ପାଇଁ ବ୍ୟାରେଜ ଉପରେ ବ୍ୟାରେଜ ନିର୍ମାଣ କରିବାରେ ଲାଗିଥିଲେ ସୁଦ୍ଧା ରାଜ୍ୟ ସରକାର ଏହାକୁ ରୋକିବାକୁ ଠିକ୍ ମନେ କରୁନାହାନ୍ତି। ଅନ୍ୟପଟେ ସେହିପରି ଆନ୍ଧ୍ରପ୍ରଦେଶର କୋଟିଆ ଉପରେ ନଜରକୁ ନେଇ ବିଧାନସଭା ଉଠୁଛି ପଡୁଛି, କିନ୍ତୁ ରାଜ୍ୟ ସରକାର ଏହାର କୌଣସି ସମାଧାନ ବାହାର କରିପାରୁନାହାନ୍ତି। ଆନ୍ଧ୍ର ନିଜର ବଳ ଲଗାଇ ଓଡ଼ିଶାର ଯୋଜନା ଏବଂ ପୋଷ୍ଟର ଲଗାଇଥିବା ବେଳେ ରାଜ୍ୟ ସରକାର କେତେ ଯେ ତାଙ୍କୁ ତଡ଼ିବାରେ ପାରଙ୍ଗମ ଆମେ ବର୍ଷ ବର୍ଷ ଧରି ଦେଖି ଆସୁଛୁ ବୋଲି ଲୋକେ କଥା ହେଉଛନ୍ତି। ଏବେ ଓଡ଼ିଶାକୁ ପଡ଼ୋଶୀ ଚିନ୍ତା ନେଇ ଚର୍ଚ୍ଚା କରୁଛନ୍ତି ବୁଦ୍ଧିଜୀବୀ। Bureau report, Odisha Reporter.